ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଇଁ ଏଇଟା ଆଜି ବାସି ପଖାଳର ମାନେ ରେସିପି ତ ନାଇଁ, ବାସି ପଖାଳ ଖାଇବାଟା ସେୟାର କରମି ଆଉ ଏନ୍ତା ଖାଇ ଖାଇ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗ୍ମି। ତ ସେଥିଲାଗି ମୁଇଁ ଏଇଟା ଭଜା ଭାଜ୍ମି, ବାଇଗଣ, ଆଳୁ ଆଉ ଭେଣ୍ଡି ଭଜା ଭାଜ୍ମି। ଆଉ ଆଗରୁ ପୁଟଳ ଭଜା ଆଉ ମିଲମିକର ଆଲୁ ଭଜା ରେଡ଼ି କରି ରଖିଥିଲି। ଆଉ ତାପରେ ଏଇଟା ମୁଇଁ ଟିକେ ଅରୁଆ ଚାଉଳକେ ବତୁରେଇ କରି ତାର୍ ପିଠଉ ମାନେ ତାର୍ ପେଷ୍ଟ ହେଟା ରେଡ଼ି କରିଥିଲି। ଆଉ ତାର୍ ଉପରେ ଟିକେ ଜିରା, ଧନିଆ, ରସୁଣ, ପିଆଜ ଦେଇକରି ଯେନ୍ ଆମେ ମସଲା ବନାସୁଁ, ସେଥିଟା ଟିକେ ଦେଇକରି ହେଟା ସବୁଥିରେ ଭଲସେ ଟିକେ ଗୋଳେଇ କରି ଏଇଟା ଭାଜି ନେମି। ତ ସବୁ ଭଜାକେ ପାରିକେନ ଥରେକେ ଭାଜି ନେମି, ଯେହେତୁ ମୁଇଁ କମ୍ କମ୍ ଭାଜିଛେଁ, ଚାରି ଚାରି ଫଡ଼ା ହେବା ଏନ୍ତା ଭାଜିଛେଁ। ଦୁଇ ତିନି ପ୍ରକାରର ହେଇଥିବା ଭଜା ଆଉ ଏନ୍ତା ବାସି ପଖାଳରେ ଶାଗ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ସଜନା ଶାଗ କର୍ମି ବୋଲିକରି ଭାବିଥିଲି, ତ ଏନ୍ତା ଟାଇମ୍ ବି ନାଇଁ ହେଲା ଆରୁ ଅନେକ କରିଥିଲି, ନାଇଁ ଆଣିଦେଲେ ଯେନ୍ତା ସେ କାମରେ ବିଜି ଥିଲେ। ମୋର୍ ହଜବେଣ୍ଡକେ କହିଥିଲି ବେଲେ ନାଇଁ ଆଣିଦେଲେ, ଏନ୍ତା ହଁ ଚଲେଇଦେମା ବେଲେ ଏନ୍ତା ଭଜା ଭୁଜି ଭାଜି ଦେଇଥିଲି। ତ ଦେଖୁନ୍, ଏଇଟା 2-3 ମିନିଟ୍ ପରେ ଭଜାକେ ମୁଇଁ ଉଲ୍ଟେଇ ନେଲି। ଏଟା ମିନିମମ୍ 10-15 ମିନିଟ୍ ନ ଲାଗ୍ସି ଆରୁ ଭଜା ପୁରା ତାପରେ ଏଥର ରେଡ଼ି ହେଇଯିବା। ତ ଦେଖୁନ୍ ଫ୍ରେଣ୍ଡସ୍, ଭଜା ଇହାଦେ ରେଡ଼ି ହେଇଗଲାନ 10-15 ମିନିଟ୍ ପରେ ଏଇଟା। ଆରୁ ବଢ଼ିଆ ବି ବାସ୍ନା ଆସୁଛେ ତାର, ମାନେ ଯେନ୍ ମସଲା ମୁଇଁ ପୁର ଦେଇଛେଁ କିନି ସେଥିରୁ ବହୁତ ବଢ଼ିଆ ବାସ୍ନା ଆସୁଛେ। ସେଥିରେ ଟିକେ ମିଟ୍ ମସଲା, ଜୟଗୁରୁ ମସଲା ବି ଆଡ଼୍ କରିଦେଇଥିଲି। ତ ମୁଇଁ ଡାଇରେକ୍ଟ ଏଇଟା ବାସି ପଖାଳ ଧରି ହେଇଛେଁ ଆଉ ଭେଣ୍ଡି ଭଜା, ପୁଟଳ ଭଜା, ଆଲୁ ମିଲମିକର ଭଜା, ବାଇଗଣ ଭଜା, ଆଲୁ ଭଜା। ଆଉ ତାର୍ ସାଙ୍ଗେ ମୁଇଁ ଏଟା ବାଇଗଣ ଗୋଟେ ପୁଡ଼େଇ ନେଇକରି ଆଉ ଟମାଟୋ ଗୋଟେ ପୁଡ଼େଇ ନେଇଥିଲି। ଆଉ ସେଥିରେ ଲୁଣ ଟିକେ ଆରୁ ରସୁଣ ଦୁଇଟା ଆରୁ ଲଙ୍କା ଗୋଟେ ଦେଇଦେଇଛେଁ। ଆଉ ଲେମ୍ବୁକେ ଆରୁ ପିଆଜକେ ସ୍ଲାଇସ୍ କରି କରି କାଟିକରି ଭାତରେ ପକେଇ ଦେଇଛେଁ ବାସ୍ନା ଆସ୍ବା ବୋଲିକରି। ଟିକେ ପୋଦିନା ପତ୍ର ବି ପକେଇ ଦେଇଛେଁ। ଆଉ ପରଛନାରେ ମୁଇଁ ହେଟା ରସୁଣ, ମିର୍ସିଙ୍ଗା ପତର୍ ଆଉ ତାପରେ ହେଟା କଞ୍ଚା ଲଙ୍କା ଦୁଇଟାକେ ଚିରି କରି ତାପରେ ସୋରିଷ ଫୁଟଣ ବି ପକେଇ ଦେଇକରି ଏଇଟା ଭାତରେ ପକେଇ ଦେଇଛେଁ। ବହୁତ ଟେଷ୍ଟ ଲାଗ୍ସି ଏନ୍ତା ପରଝନା ଦେଇକରି ଖାଇଲେ। ଆପଣମାନେ ବି କିଏ କିଏ ଖାଇସନ୍ ବୋଲେ ମୋତେ କହିବେ। ତାପରେ ଏଇଟା ଆମେ ବାଇଗଣ ଆଉ ଟମାଟୋକେ ଚିଟକି ଦେମି ଭଲସେ। ତ ଫ୍ରେଣ୍ଡସ୍, ଆପଣମାନେ ଜାନିଥିବେ, ରିସେଣ୍ଟଲି ନ୍ୟୁଜ୍ ମାନଙ୍କୁ ମାନେ ଦେଖାଉଛନ୍ ଯେ ଏମ୍ସରେ ଜଣେ ଡକ୍ଟର ମାନେ ଗବେଷଣା କରି କରି ଦେଖବାର୍କେ ପାଇଛନ୍ ଯେ ଆମର୍ ବାସି ପଖାଳରେ ଇଟା ରୋଗ ପ୍ରତିରୋଧକ ଶକ୍ତି ଭରି କରି ରହିଛି ପୁରା ବାସି ପଖାଳରେ। ଆଉ ମୋର୍ ତ ଫେଭରେଟ୍, ମୁଇଁ ଡେଲି ବାସି ପଖାଳ ଖାଇସି। ଏନ୍ତା ଜଳଖିଆ ପତର ଖାଇଲେ ବି ମାନେ ଇଚ୍ଛା ଲାଗ୍ସି ବାସି ପଖାଳକେ ବେଶୀ। ଜଳଖିଆ ପତର କରିଥିଲେ ହେତେ ନାଇଁ ଖାଁ, ନହେଲେ ଅଲଗା ଦିନ ପ୍ରାୟ ମୁଇଁ ବାସି ପଖାଳ ହିଁ ଖାଇସି। ତ ଫ୍ରେଣ୍ଡସ୍, ଯେନ୍ ଡକ୍ଟର ବାଲାମୁରୁଗନ ରାମଦାସ, ସେ CCMRର ମୁଖ୍ୟ ଗବେଷକ ଆଉ ସେ ଏମ୍ସର Department of Biochemistry additional professor ଅଛନ୍। ଆଉ ସେ ନିଜେ ବିଶ୍ୱାସ କରସନ୍ ଯେ ଡେଲି ସେ ଘରୁ ଯିବାର ଆଗରୁ 500 mLର ତୋରାଣୀ, ମାନେ ବାସି ତୋରାଣୀ ପିଇକରି ଯାଏସିଁ ବୋଲି କହିଛନ୍ ବି। ଆଉ ସେ ମାନେ ଭାବସନ୍ କି ତୋରାଣୀ ଦ୍ୱାରା ତାକୁ ପ୍ରୋଟେକ୍ସନ୍ ମିଲ୍ସି ବୋଲି ବି ସେ କହିଛନ୍। ତ ଆପଣମାନଙ୍କୁ ବି ମୁଇଁ ମାନେ ସଜେଷ୍ଟ ତ ନାଇଁ, ରିକ୍ୱେଷ୍ଟ କର୍ମି ଯେ ଆପଣମାନେ ବି ଏନ୍ତା ଯଦି ବାସି ଭାତକେ ଯଦି କେନ୍ ମାନେ ଲାଇକ୍ ବି ନାଇଁ କରନ୍ କି ପସନ୍ଦ ନାଇଁ କରନ୍ ଖାଇବାର୍ ଲାଗି ବୋଇଲେ ଆଟଲିଷ୍ଟ ମାନେ 500 ml ତୋରାଣୀ ଯେନ୍ତା ପାଣି ଆପଣମାନେ ପିଉଛନ୍, ହେନ୍ତା ତୋରାଣୀ ହେଲେ ବି କମ୍ ସେ କମ୍ ପିଉନ୍। ଆପଣମାନଙ୍କର ଦେହ ଲାଗି ହିତକର। ଆଉ ଗବେଷଣାରେ ବି ତ ପ୍ରୁଭ୍ ହେଇ ସାରିଛେ, ଡକ୍ଟର ପ୍ରୁଭ୍ କରି ସାରିଛନ୍ ମିଷ୍ଟର ରାମଦାସ। ତ ଫ୍ରେଣ୍ଡସ୍, ଆମର ବାସି ତୋରାଣୀରେ ସର୍ଟ ଚେନ୍ ଫଟି ଏସିଡ଼୍ ବୋଲିକରି ଗୋଟେ ଅଛେ, ଯେନ୍ଟାକି ପ୍ରଦାହରୋଧୀ ବା ତାହାକେ ଇଂଲିଶରେ କହୁଛନ୍ ଆଣ୍ଟି ଇନଫ୍ଲାମେଟୋରୀ ବୋଲିକରି କହେସନ୍, ତାର୍ ଗୁଣ ବି ରହିଛେ। ଆଉ ତୋରାଣୀରେ ଥିସି ଲାକ୍ଟୋବାସିଲସ୍, ଯେନ୍ଟାକି ଜୀବାଣୁ ଶରୀରରେ ଇମ୍ୟୁନୋଗ୍ଲୋବୁଲିନ୍ କ୍ଷରଣରେ ବି ମାନେ ସାହାଯ୍ୟ କର୍ସି। ଆରୁ ଯେନ୍ଟାକି ଫୁସଫୁସ୍ ଆଉ ଆମର ଅନ୍ତନଳୀ ସଂକ୍ରମଣରୁ ବି ରୋକିଥିସି ଆଉ ଭୂତାଣୁର ଏଗେନଷ୍ଟରେ ବି ସେ ଫାଇଟ୍ କରିପାରବା। ଆଉ ଏଥିରୁ ଜଣା ପଡ଼ିছে ଯେ ବେସିକାଲି ଅପପୁଷ୍ଟି ରୋକବାର୍ ଲାଗି ଆଉ ଗର୍ଭବତୀ ମହିଳାମାନଙ୍କର ଭ୍ରୂଣର ଡେଭଲପମେଣ୍ଟ ଲାଗି ବି ଏଇଟା ଖୁବ୍ ଉପକାରୀ ବୋଲିକରି। ତ ଯେନ୍ମାନେ ଏନ୍ତା ପ୍ରେଗନେନ୍ସି ଟାଇମ୍ରେ ବି ମାନେ ଗୋ କରୁଛନ୍, ସେମାନଙ୍କୁ ବି ମୁଇଁ ସଜେଷ୍ଟ କର୍ମି ଯେ ଏନ୍ତା ବାସି ତୋରାଣୀ ପିଉନ୍। ଆଉ ମୁଇଁ ତ ଖାସ୍ କରି ମୋର୍ ପ୍ରେଗନେନ୍ସି ଟାଇମ୍ରେ କହେବାକେ ଗଲେ ମୁଇଁ ଡେଲି ପୁରା ଏନ୍ତା ବାସି ଭାତ ଖାଉଥିଲି।
ମିଷ୍ଟି ବେଲେ। ଆଉ ଏନ୍ତା ବାଇଗଣ ଟମାଟୋ ଚିଟକା ନାଇଁ ହେଲେ ବିଲକୁଲ ବି ମୋତେ ଭାତ ରୁଚୁ ନାଇଁ ଥିଲା। କାହିଁକି ବେଲେ ମୋର୍ ଯୋଉଟେ ଏନ୍ତା ବାନ୍ତି ହଉଥିଲା ବେଲେ ମୁଇଁ ଡେଲି ଏନ୍ତା ବାସି ଭାତ ଖାଏଁ କି ଏନ୍ତା ଶୁଖା ଭାତ ଖାଇଲେ ବି ଏନ୍ତା ବାଇଗଣ ଟମାଟୋ ଚିଟକା ପୁରା ଖାଏଁ। ଆମର୍ ସହରମାନଙ୍କୁ ଦେଖିବେ, କେତେଟେ ପଜିଟିଭ୍ ବି ବାହାରୁଛନ୍, ଆରୁ ତାକର୍ ଯଦି ଭାଗ୍ୟ ଭଲ୍ ଥିବା ବେଲେ ଭଲ୍ ହେଇଯାଉଛନ୍, ନହେଲେ ତ ତାକର୍ ଡେଥ୍ ବି ହେଇଯାଉଛେ। ଆଉ ଆମର୍ ଗାଁ ଗହଳିମାନଙ୍କୁ, ରୁରାଲ୍ ଏରିଆମାନଙ୍କୁ ଦେଖୁନ୍, ସବୁଦିନ ସେମାନେ ବାସି ପଖାଳ ଖାଉଛନ୍ ଆରୁ ତାକର୍ ଖାଦ୍ୟପେୟ ବି ଲାଇଫଷ୍ଟାଇଲ୍ ସବୁ ଠିକ୍ଠାକ୍ ରହୁଛେ। କିନ୍ତୁ ସହରରେ ଟିକେ ତାକର୍ ଲାଇଫଷ୍ଟାଇଲ୍, ଖାଦ୍ୟପେୟ ଟିକେ ଠିକ୍ ନାଇଁ ରହେବାର୍କେ। ଆଉ ଆମର୍ ଗାଁ ଗହଳିମାନଙ୍କୁ ଖରାରେ ସବୁବେଲେ କାମ କରୁଛନ୍ ଲୋକମାନେ, ଆଉ ତାକର୍ ରୋଗ ପ୍ରତିରୋଧକ ଶକ୍ତି ବହୁତଟେ ଅଛେ, ଆଉ ସେମାନେ ପଜିଟିଭ୍ ବାହାରିଲେ ବି ଭଲ୍ ହେଇଯାଉଛନ୍। ତ ଏଇ ବାସି ପଖାଳରୁ ହିଁ ଆମକୁ ଇମ୍ୟୁନିଟି ବୁଷ୍ଟ କରବାର ପାୱାର ମିଲୁଛେ। ଆଉ ଇଥି ତ ହେଟା ମୁଇଁ ମାନେ ଯେତ୍କି ବି ଏନ୍ତା କଲେକ୍ଟ କରି କରି ଜାନିଛେଁ, ସର୍ଟ ଚେନ୍ ଫଟି ଏସିଡ଼୍ ବୋଲିକରି ବି ଗୁଟେ ଅଛି, ଆଉ ଭିଟାମିନ୍ B12, vitamin K ବି ଅଛି। ଆଉ ଜଣେ ଦିନକୁ 5 ମିଲିଲିଟର ତୋରାଣୀ ପିଇଲେ ତାର୍ ଦେହର୍ ଲାଗି ହିତକର ବୋଲି ବି ଗବେଷଣାରୁ ଜଣାପଡ଼ିଛି। ଆର୍ ଆମର୍ ତ ହେନ୍ତିରେ ବି ସମକର୍ ମାନେ ଫେଭରେଟ୍ ହଉଛେ ଏନ୍ତା ପଖାଳ ଭାତ। ଆରୁ ଆମର୍ ଓଡ଼ିଆମାନଙ୍କର୍ ମେନ୍ ଫୁଡ଼୍ ବି ହଉଛେ ପଖାଳ ଭାତ, ସମସ୍ତେ ପସନ୍ଦ କରସନ୍। ଆଉ ତାପରେ ମୁଇଁ ଗୋଟେ କଥା କହିବାର୍ ଲାଗି ଚାହିଁମି ଯେ ଯଦି ଯେନ୍ମାନେ ହୋଟେଲରେ ଯଦି ପଖାଳ ଭାତ ଖାଉଛନ୍ ବୋଲେ ଆଭଏଡ଼ କରୁନ୍ ଆଉ ଘରର୍ ଖାଦ୍ୟକେ ଆପଣେଇ ନଉନ୍। କାହିଁ ଲାଗି ବୋଲେ ବାହାରର୍ ଖାଦ୍ୟ ମୁଇଁ ପ୍ରିଫର୍ କରବାର୍ ଲାଗି ନାଇଁ ଚାହେଁ। ଆପଣମାନେ ଘରର୍ ଖାଦ୍ୟ ହିଁ ଖାଉନ୍ ଆଉ ସୁସ୍ଥ ରହୁନ୍। ଘରେ ପଖାଳ ଭାତ ବନଉନ୍ ଆଉ ଖାଉନ୍। ଆମେ ଯେନ୍ ମାନେ ତତଲା ପଖାଳକେ, ଗରମ ପଖାଳକେ ତ ପଖାଳ ଭାତ କୁହା ନାଇଁ ଯା। ଓଭରନାଇଟ୍ ରହେବା ଆଉ ତାର୍ ଆର ଦିନ ଯେନ୍ ଆମେ ଖାଉଛୁଁ, ସେଟାକେ ଯାଇକରି ବାସି ପଖାଳ କୁହାଯାଉଛେ। ଆଉ ସେ ବାସି ପଖାଳ ଆଉ ବାସି ତୋରାଣୀରେ ହିଁ ମାନେ ଭାଇରସ୍ ଆମର କୋଭିଡ଼ ଏଗେନଷ୍ଟରେ ଫାଇଟ୍ କରବାର୍ ଇମ୍ୟୁନିଟି ବୁଷ୍ଟ ବି ଆମକୁ ଯୋଗେଇ ଦଉଛେ ଆଉ ଫାଇଟ୍ କରବାରେ ବି ସହାୟକ ହଉଛେ ବୋଲିକରି ଗବେଷଣାରୁ ଜଣା ପଡ଼ିଛେ ଡକ୍ଟର ରାମଦାସଙ୍କ ଦ୍ୱାରା। ତ ଫ୍ରେଣ୍ଡସ୍, ମୁଇଁ ଆଉ ବେଶୀ ବକ୍ ବକ୍ ନାଇଁ ହୁଏ, ବହୁତ ବି କହିଦେଲିନ। ମୁଇଁ ଯେତ୍କି ଜାନିଥିଲି ହେତ୍କି ଆପଣମାନଙ୍କର ସାଙ୍ଗେ ସେୟାର କଲି। ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାବେ। ଆଉ ଯଦି ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ମୋର୍ ନେକ୍ସଟ ନୂଆ ନୂଆ ଭିଡ଼ିଓ ମୁଇଁ ଯେନ୍ଟା ବି ଅପଲୋଡ଼ କରମି, ଆପଣମାନଙ୍କୁ ସେଟା ନୋଟିଫିକେସନ୍ ମିଲିପାରବା। ସେଥିଲାଗି ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯାର୍ ଦ୍ୱାରା ନୋଟିଫିକେସନ୍ ଆପଣମାନଙ୍କୁ ମିଲିପାରବା। ତ ଆମର ବାସି ପଖାଳରେ ଦହି ବି ଯଦି ଆମେ ଆଡ଼୍ କରି କରି ଖାଇମା ବେଲେ ବହୁତ ଭଲ୍। ଆମର ଯେନ୍ ଅନ୍ତନଳୀ ଅଛେ, ସେଟା ରୋଗ ପ୍ରତିରୋଧକ ଶକ୍ତି ବଢ଼ାବାରେ ହେଲ୍ପ ବି କରିଥିସି। ତ ଯେନ୍ମାନେ ଯଦି ପସନ୍ଦ ନାଇଁ କରନ୍ ବୋଲେ ସେମାନେ ନିଶ୍ଚୟ ଟ୍ରାଏ କରୁନ୍ ଆଉ ଦିନକ 500 ଏମ୍ଏଲ୍ର ବାସି ତୋରାଣୀ ପିଉନ୍। ହେନ୍ତିରେ ତ ପଲେଇଗଲାନ ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍, ତାପରେ ଫେର୍ ଥାର୍ଡ଼ ୱେଭ୍ ଆସ୍ବା ବୋଲିକରି ବି କହୁଛନ୍। ତ ଆପଣମାନେ ସବୁବେଳେ ଘରେ ରହୁନ୍, କାମ ପଡ଼ିଲେ ବାହାରକେ ଯାଉନ୍, ନହେଲେ ତ ଘରେ ହିଁ ସେଫ୍ଟିରେ ରହୁନ୍। ଆରୁ ସବୁବେଳେ ହ୍ୟାଣ୍ଡ ୱାଶ୍ କରି କରି ସେଫ୍ଟିରେ ରହୁନ୍, ଦରକାର ପଡ଼ିଲେ ହିଁ ବାହାରକେ ଯାଉନ୍। ତ ଦେଖୁନ୍, ତାର୍ ଭିତରେ ମୁଇଁ ମୋର୍ କଥା ବି ସରିଗଲାନ ଆରୁ ଖାନା ବି ସରି ଆସିଲାନ। ମୁଇଁ ଯାହା ମୋର୍ ତୋରାଣୀ ବି ଥିଲା ପିଇଦେଲି ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଏମିତି ପ୍ରୋସେସ୍ରେ ପର୍ଜନା ପକେଇକରି ଖାଇବେ। ଭଜା ଭୁଜି ଆଉ ମୁଇଁ ନାଇଁ ଖାଇପାରିନ। ତ ଫ୍ରେଣ୍ଡସ୍, ମୁଇଁ ଯଦି କାଣା ମିଷ୍ଟେକ୍ ବି କରିଥିମି ବେଲେ ତ ମୋତେ କ୍ଷମା କରିବେ। ମୁଇଁ ଯେତ୍କି ଜାନିଥିଲି ସେୟାର କରମି ବୋଲି ଭାବଲି। ମୁଇଁ ଯେ ଜାଣା ବି ଯଦି ଆଗ୍କେ ବି ଯଦି ନ୍ୟୁଜ୍ ଜାଣା ପାଇମି ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। କାହିଁ ଲାଗି ବେଲେ ଆପଣମାନେ ବି ତ ମୋର୍ ଫ୍ୟାମିଲି ନା, ତ ମୁଇଁ ଆପଣମାନଙ୍କୁ ବି ସବୁ ସେୟାର କରବାର୍ ଲାଗି ଭାବସିଁ, ହେଥିର୍ଲାଗି ଏଇଟା ସେୟାର କରିଦେଲି। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ ବିଲକୁଲ ବି ନାଇଁ ଭୁଲବେ କମେଣ୍ଟ ସେକ୍ସନରେ ଜଣାବାର୍ ଲାଗି। ଆଉ ବହୁତ ଲୋକ ଦେଖୁଛନ୍, କମେଣ୍ଟ ବି ନାଇଁ କରବାର୍କେ। ମୋତେ କମେଣ୍ଟ କଲେ ମୋର୍ ଭୁଲ କାଣା ରହୁଛେ, ଠିକ୍ କାଣା ରହୁଛେ, ମୁଇଁ ଜାନିପାରମି। ଆଉ କେନ୍ କେନୁ ବି ଦେଖୁଛନ୍, ମୋତେ କହିବେ। ତ ଫ୍ରେଣ୍ଡସ୍, ଆଜି ଲାଗି ଭିଡ଼ିଓ ଏତ୍କି। ତ ଫିର୍ ମୁଇଁ ନେକ୍ସଟ ଭ୍ଲଗ୍ରେ ନୂଆ ଭ୍ଲଗ୍ଟେ ନେଇକରି ଆସ୍ମି। ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ, thank you.